ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରା ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏଇଠି ମୋ ଝିଅ ଅଛି, ତାକୁ ଟିକେ ଗାଧେଇ ଦେବି। ସେ ତାକୁ ଲାଇନ୍ ପଳେଇଲା ତ ସେଇଥିପାଇଁ ଗରମ ଲାଗୁଛି, ଏଇଠି ଶୋଇଛି। ଖୁସି, ଆମେ ଗାଧୁ କରିବା ନା?
ହଁ, ଗାଧ କରିବା।
ହଁ, ଚାଲ ଗାଧୁ କରିଦେବା। ମୋ ଝିଅ ଗାଧେଇକି ଆସିଲା। ଛାଡ଼ ନା, କ'ଣ ହେଲା ମ? ସେ ପୂଜା ଭାଇ ଭଉଣୀ ଦୁଇ ଜଣ ଗାଧେଇ ସାରିକି ପୂଜା ରୁମ୍ରେ ବସନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ସିଏ ଗାଧେଇ ସାରିକି କେମିତି ବ୍ୟାଗ୍ ଧରିକି ଖେଳୁଛି ସ୍କୁଲ ଯିବ ବୋଲି। ଆଉ ତାପରେ ତା ଭାଇ ବି ସାଇଡ଼୍ରେ ଅଛି, ତାକୁ ଲାଗୁଛି ସବୁବେଳେ ଟିକେ ଛୁଇଁ ଦେଉଛି, ମାରି ଦେଉଛି। ଆଉ ସିଏ ଏମିତି ସବୁବେଳେ ଖେଳୁଥାଏ। ଆଉ ଏବେ ତ କୁଆଡ଼େ ଘରୁ ଯାଉନି, ସ୍କୁଲ ଯାଉନି ବୋଲି ବହୁତ ଇଏ କରୁଥିଲା ଯେ ଜିଦି କରୁଥିଲା ଯେ ମୋତେ ସ୍କୁଲ ନେଇକି କ'ଣ ପାଇଁ ଛାଡ଼ୁନ ବୋଲି। କ୍ୟାମେରା ଦେଖି ହାଇ କରିଦେଉଛି। ହାଇ ଦେଖନ୍ତୁ, ତା ଭାଇ ସାଇଡ଼୍ରେ ଥିଲା, ତା ସାଙ୍ଗରେ ଲାଗି ଦେଉଛି, ବ୍ୟାଗ୍ ଫିଙ୍ଗି ଦେଉଛି, ସ୍କୁଲ ନାହିଁ, ସ୍କୁଲ ବ୍ୟାଗ୍ ଧରିଛୁ ବୋଲି। ସେ ତା ଭାଇକୁ କ'ଣ ଗାଳି ଦେଉଛି।
A few moments later.
Friend, ଦେଖନ୍ତୁ, ମୁଁ ଏଠି ବସିକି ପଣସ ଖାଉଛି। ଆଉ ପଣସ ବହୁତ ବଢ଼ିଆ ପଣସଟା, ଖଜା ପଣସ। ଆଉ ମୋତେ ତ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ। ହଁ, ଏଇଟା ଇଏ ଆଣିନାହାନ୍ତି ଆମର ଏଠି ଘରେ କେହି ପଣସ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ସେ ଆଣନ୍ତିନି ବି। କିନ୍ତୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ସେ ମାଇଁ ଆଣିକି ଦେଲେ। ମାଇଁ ମାନେ ଆମ ପଡ଼ିଶା ଘର, ଆମ ସାମ୍ନା ଘର, ସବୁ ଗେଟ୍ ସାମ୍ନା ତାଙ୍କ ଘର। ସେମାନେ ମୋତେ ବହୁତ ଭଲ ପାଆନ୍ତି, ଝିଅ ଭଳିଆ ଦେଖନ୍ତି। ସେଥିପାଇଁ ଯାହା ପଣସ ହଉ, ଆମ୍ବ ହଉ, କ'ଣ ତରକାରୀ ମଧ୍ୟ ଯାହା ହେଲେ ବି ଆଣିକି ଦିଅନ୍ତି। ଆଉ ମୁଁ ଖାଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ପିଲାମାନେ ସେଇ ରୁମ୍ରେ ବସିଛନ୍ତି, କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଝିଅ କ'ଣ କରୁଛି, ମୁଢ଼ି ମିକ୍ସଚର୍ ଖାଉଛି। ତା ଭାଇ ପାଠ ପଢ଼ୁଛି ଆଉ ସେ ସାଇଡ଼୍ରେ ମୋ ଶାଶୁ ମା ବସିଛନ୍ତି। ତାର ମିକ୍ସଚର୍ ମୁଢ଼ି କମ୍, ସେ ମିକ୍ସଚର୍ ବେଶୀ ନିଏ। ଏବେ ଖାଇସାରିଲା, ଧୀରେ ଧୀରେ ଖାଇସାରିଲା, ତାପରେ ପାଠ ପଢ଼ିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ତ ଦେଖିଲେ କି ମୁଁ ପଣସ ଖାଉଥିଲି, ଆଉ ଝିଅ ବି ସେପଟେ ମାଆଙ୍କ ରୁମ୍ରେ ବସିକି ପୁଅ ପାଠ ପଢ଼ୁଥିଲା, ଆଉ ଝିଅ ମୁଢ଼ି ଖାଉଥିଲା। ତାର ମୁଢ଼ି ଖିଆ ଘଣ୍ଟେ ଲାଗେ, ତାକୁ ମୁଢ଼ି ଖାଇସାରିବା ପାଇଁ ଘଣ୍ଟେ ଟାଇମ୍ ଲାଗେ, କାହିଁକିନା ମୁଢ଼ି କମ୍ ଆଉ ମିକ୍ସଚର୍ ବେଶୀ ଥାଏ ସେଠି। ସେ ତାର ଅଳ୍ପ ଅଳ୍ପ ଖାଉଥାଏ, ଗୋଟେ ଦୁଇଟା ଗୋଟେ ଦୁଇଟା ଖାଉଥାଏ। ଆଉ ମୁଁ ତ ପଣସ ଖାଉଥିଲି। ମୋତେ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଘରେ ଆଣନ୍ତିନି। ଓ ମା।
ମୁଁ ଡେରି ଖାଏ।
ହଁ, ଡେରି ଖାଏ। ଘରେ କେହି ଆଣନ୍ତିନି ପଣସ, ଆଉ ଘରେ କେହି ଖାଆନ୍ତିନି ତ ଆଣନ୍ତିନି। ଆଉ ମୋତେ କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ସେଇଥିପାଇଁ ଏଇ ପଣସ ମୁଁ ଖାଉଥିଲି ବେଳେ ପୁଅ ଆସିକି କହୁଥିଲା କି ମୋ ଗିଫ୍ଟେଡ଼ ପଣସ ଖାଉଛ, ଗିଫ୍ଟେଡ଼ ଜିନିଷ। ଗିଫ୍ଟେଡ଼ ମାନେ ସେଇଟା ହେଉଛି ପଣସ। ସେ ସାମ୍ନାରେ ମାଇଁ ଘର ଅଛନ୍ତି, ଆମ ପଡ଼ିଶା, ଆମ ଗେଟ୍ ସାମ୍ନାରେ, ପଡ଼ିଶା ନୁହେଁ, ମୁଁ ତାଙ୍କୁ ମାଇଁ ମୁଁ ମାଇଁ ଡାକେ।
ଡାକେ।
ତାଙ୍କର ଦୁଇ ଜଣ ଅଛନ୍ତି, ସାନ ମାଇଁ ବଡ଼ ମାଇଁ ଡାକେ। ଆଉ ମୋ ଝିଅ ତାଙ୍କୁ ଆଈ ବୋଲି ଡାକେ।
ସାନ ଆଈ ଆଉ ଗୋଟେ ବଡ଼ ଆଈ।
ହଉ, ତ ଡାକେ।
ଆଉ ସାନ
ଆଉ ସେମାନେ ମୋତେ ବହୁତ ବହୁତ ଭଲ ପାଆନ୍ତି, ଝିଅ ବୋଲି ଦେଖନ୍ତି, ଝିଅ ଭାବରେ। ଆଉ ମୋ ଝିଅକୁ ବି ବହୁତ ଭଲ ପାଆନ୍ତି। ମୋ ଝିଅ ତ ତାଙ୍କ ସାନବେଳୁ ସେଇଠି ହିଁ ପଢ଼ିଛି। ଆଉ କ'ଣ, ଆଉ ତାଙ୍କର ଦୁଇ ପୁଅ।
ସାନ ମାଇଁଙ୍କର ଦୁଇ ପୁଅ ଅଛନ୍ତି ଆଉ ବଡ଼ ମାଇଁଙ୍କର ଦୁଇଟା ପୁଅ ଅଛନ୍ତି। ଆଉ ସେମାନେ ହେଉଛି ବି ମୋତେ ବହୁତ ଭଲ ପାଆନ୍ତି, ନିଜ ଭଉଣୀଠୁ ବି ଅଧିକା ମାନନ୍ତି ସେମାନେ। ସବୁ କଥାରେ ଅପା ଅପା ବୋଲି କୁହନ୍ତି। ଆଉ ଝିଅ ବି କ'ଣ କୁହ ମା?
ଏଇ ସାନାଇଙ୍କର ଦୁଇଟା ପୁଅ, ତାଙ୍କୁ ମୁଁ ତାଙ୍କକୁ ଡାକେ ଆଉ ଭାଉ ଡାଇନ ମାମା। ଆଉ ବଡ଼ାଙ୍କର ଦୁଇଟା ପୁଅ, ତାଙ୍କକୁ ଡାକେ ସାନ ମାମା ଆଉ ବଡ଼ ମାମା।
ସାନ ମାମା, ବଡ଼ ମାମା। ଆଉ ଥରେ ଥରେ କୁହେ ପୁଣି ସାନ ମାମା ବଡ଼ ମାମା ଜାଗାରେ କୁହେ ସାନ ପୁଅ ବଡ଼ ପୁଅ।
ସାନ ପୁଅ ବଡ଼ ପୁଅ।
ଆଉ ତ ସେମାନେ ଦେଇଥିଲେ, ସେ ମାଇଁ ମାନେ ତାଙ୍କର ତରକାରୀ କିଏ କିଏ ଆମ୍ବ ପଣସ ଯାହା ହେଲେ ବି ଆଣିକି ଦିଅନ୍ତି ନା?
ହଁ।
ଆଣିକି ଦିଅନ୍ତି ଆଉ ବହୁତ ଭଲ
ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଏମିତି କଥା କହୁଥିଲେ ତ ସରିବନି। ମୁଁ ତାଙ୍କୁ ଦିନେ କ୍ୟାମେରା ସାମ୍ନାରେ ଆଣିବି, ଆପଣମାନେ ତାଙ୍କୁ ଦେଖିଦେବେ। ଆଉ ସେମାନେ ତାଙ୍କ ପୁଅମାନେ ବହୁତ ହେଲ୍ପଫୁଲ୍ ଆଉ କେୟାରିଂ। ମୋ ଝିଅକୁ ତ ବହୁତ ଭଲ ପାଆନ୍ତି। ଆଉ ମୋର ବି ଯେତେବେଳେ ସୁବିଧା ଅସୁବିଧା ତାଙ୍କୁ ଫୋନ୍ କରିଦେଲେ ମାନେ ଆସିକି ସାଙ୍ଗେ ସାଙ୍ଗେ କ'ଣ ହେଇଛି ବୋଲି ଅପା ବୁଝନ୍ତି ଆଉ ମୋର ଯାହା କାମ ଥାଏ କରିଦିଅନ୍ତି। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ବେଶୀ ବଡ଼ କରୁନି, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଏଇଠି ଏଣ୍ଡ କରିବା।
ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।